ଆଉ ନାହାନ୍ତି ରାଜନୀତିର ଦୁର୍ବାସା। ଅସ୍ତରଙ୍ଗ ମାଟିରେ 1837 ମସିହାରେ ଫୁଲଦେଇଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ ଏହି ମହାନ ଜନନାୟକ। ସେ ଆଉ କେହି ନୁହନ୍ତି, ଓଡ଼ିଶା ରାଜନୀତି ଇତିହାସର ଅତୁଳନୀୟ ପୁରୁଷ ସୁରେନ୍ଦ୍ରନାଥ ନାୟକ। ସେ 7 ଥର ବିଧାୟକ ଥିବା ସହିତ ଏକାଧାରରେ ଉପବାଚସ୍ପତି, କୃଷି, ରାଜସ୍ୱ, ଗଣଶିକ୍ଷା ଓ ଅନେକ ବିଭାଗର ମନ୍ତ୍ରୀ ଥିଲେ। ସେ ଆଜି ନାହାନ୍ତି, କିନ୍ତୁ ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି ଉତ୍ସବ ଅସ୍ତରଙ୍ଗ ପୀର ଜାହାନିଆ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ଅସ୍ତରଙ୍ଗ, କାକଟପୁର ଓ ବିଭିନ୍ନ ପ୍ରାନ୍ତରୁ 30,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଛି।
ପ୍ରୋବ୍ଲେମ୍ କଥା କ'ଣ ହେଲା, ସାଲାଇନ୍ ଏମାକ୍ମେଣ୍ଟ କଥା କ'ଣ ହେଲା, ଏଥିରୁ ଆପଣ ଜାଣିପାରୁଥିବେ ଲୋକମାନଙ୍କ ପାଇଁ ସେ ଗୋଟେ ଦରଦୀ ବନ୍ଧୁ ଥିଲେ। ସାନଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରତି ଭଲ ପାଇବା ଥିଲା। ଯଦିଓ କ୍ଷଣ କୋପି ଥିଲେ, ତାଙ୍କୁ ଦୁର୍ବାସ ବୋଲି ସମସ୍ତେ କହୁଥିଲେ, କିନ୍ତୁ ଗାଳି ଦେଲା ପରେ ପୁଣି ତାଙ୍କୁ ଛୋଟ ପିଲାଙ୍କୁ ଯେମିତି ବୁଝାନ୍ତି ତାଙ୍କୁ ବୁଝେଇ ତାଙ୍କର କାର୍ଯ୍ୟ ସେ କରୁଥିଲେ। ତେଣୁ ମୁଁ ଏତିକି ଆଶା ରଖିବି, ଯାହା ପୂର୍ବରୁ ତାଙ୍କ ସମୟରେ ଯେଉଁ କାମ ହେଇଛି, ଆସନ୍ତୁ ଏଇ ଯେଉଁ ଆଗାମୀର ଯୁବପିଢ଼ି ଯେଉଁମାନେ କାକଟପୁର ନିର୍ବାଚନ ମଣ୍ଡଳୀ ଏବଂ କାକଟପୁର ନିର୍ବାଚନ ମଣ୍ଡଳୀ ବାହାରେ ମଧ୍ୟ ତାଙ୍କର ଯେଉଁ କାର୍ଯ୍ୟ ଯେଉଁ ହୋଇଛି ତାକୁ ଆମେ ପୁରା କରିବା। ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ସ୍ୱାଧୀନ କୁମାର ନାୟକ ମଧ୍ୟ ବର୍ତ୍ତମାନ ପୁରୀ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ତେଣୁ ଯେଉଁମାନେ ସବୁ ଅଛନ୍ତି, ଯେଉଁମାନେ ସମାଜ ସେବାରେ ନିଜର ମନ ନିୟୋଜିତ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର ପ୍ରେରଣାରେ ସେ ତାଙ୍କର ଅମର ଆତ୍ମାର ସଦ୍ଗତି ପ୍ରାର୍ଥନା କରିବି ଏବଂ ତାଙ୍କର ପ୍ରେରଣାରେ କିପରି ମାନେ ଅନୁପ୍ରାଣିତ ହେବେ ସେଥିପାଇଁ ମଧ୍ୟ ପ୍ରାର୍ଥନା କରିବି।
ଶ୍ରଦ୍ଧାଞ୍ଜଳି ଉତ୍ସବରେ ଓଡ଼ିଶାର ମହାମହିମ ରାଜ୍ୟପାଳ ରଘୁବର ଦାସ ପହଞ୍ଚି ସ୍ୱର୍ଗତ ସୁରେନ୍ଦ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ତାଙ୍କ ଇତିହାସର କିଛି ସ୍ମୃତିଚାରଣ କରିଥିଲେ। କାକଟପୁର ବିଧାୟକ ତୁଷାରକାନ୍ତି ବେହେରାଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଓ ଅସ୍ତରଙ୍ଗ କାକଟପୁର ଅଞ୍ଚଳର ଅନେକ ପ୍ରଶାସନିକ ଅଧିକାରୀ ଯୋଗଦେଇ ସୁରେନ୍ଦ୍ରଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ।
ସୁରବାବୁ ଖାଲି ଜଣେ ଜନନେତା ନଥିଲେ, ସାଧାରଣ ଗରିବ ଲୋକକୁ, ଚାଷୀକୁ, ମେହନତି ଶ୍ରମିକକୁ ଭଲ ପାଉଥିବା ମଣିଷ ଥିଲେ।
ଓଡ଼ିଶାର ଏକ ନୂଆ ଓଡ଼ିଶା ତିଆରି କରିବା ପାଇଁ ତାଙ୍କର ଯୋଉ ସଂକଳ୍ପ, ସେ ସଂକଳ୍ପକୁ ଯଦି ଆମେ ଆଗକୁ ନେଇପାରିବୁ, ତାଙ୍କ ପାଇଁ ସବୁଠୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ସେ ଯେତେବେଳେ ଚାଲୁଥିଲେ ଲୋକ ତାଙ୍କ ପଛେ ଦୌଡ଼ୁଥିଲେ।
ସାଥୀ ବନ୍ଧୁ ସୁର ନାୟକ ଅମର ରହେ।
ଏଇଭଳି ବ୍ୟକ୍ତିତ୍ୱର ଅଧିକାରୀ ସେ ଥିଲେ।
ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ ଆଶିଷ କୁମାର କାନୁନଗୋ ମହୋଦୟଙ୍କୁ।
ଆଜି କାଳର କରାଳ ଗ୍ରାସରେ ସେ ଲୀନ ହେଇଛନ୍ତି, ତଥାପି ତାଙ୍କର ଅମ୍ଳାନ ସ୍ମୃତି ଲୋକଙ୍କ ଭିତରେ ସବୁଦିନ ସୁରକ୍ଷିତ ରହିବ।
ଆପଣମାନଙ୍କ ପାଇଁ କହି ରଖେ, ଆକାଶରେ ଜହ୍ନ, ଜହ୍ନକୁ କିଏ କେମିତି ଦେଖିଛି?
ଆଜି ତାଙ୍କୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
କିଏ କହେ ଜହ୍ନ ମୋ ପାଇଁ ରୁଟି ଖଣ୍ଡେ ତ, ଆଉ କେତେବେଳେ କିଏ କହେ ଜହ୍ନ ମୋ ପ୍ରିୟାର ବନ୍ଧୁ।
ସ୍ୱର୍ଗ ରାଜ୍ୟରେ ବ୍ୟୋମ ବିମାନରେ ଅଧିଷ୍ଠିତ ହେଇ ସେ ଏ ଲୋକମାନଙ୍କୁ, ଦରଦୀ ସାଧାରଣ ଲୋକକୁ ସେ ଆଶୀର୍ବାଦ କରନ୍ତୁ, ତାଙ୍କର ବିକାଶର ପଥ ପ୍ରଶସ୍ତ ହେଉ, ମହାପ୍ରଭୁ ଜଗନ୍ନାଥ ତାଙ୍କ ଅମରାତ୍ମାର ସଦ୍ଗତି କରନ୍ତୁ, ଏତିକି ମୁଁ ପ୍ରାର୍ଥନା କରୁଛି।
ଯିଏ ଜହ୍ନକୁ ଯେମିତି ଦେଖିଥାନ୍ତୁ, ଆଜି ସୁରେନ୍ଦ୍ରନାଥ ନାୟକଙ୍କୁ କିଏ କେମିତି ଜାଣିଛି? ଏକ ବିଶାଳ ଇତିହାସ ତାଙ୍କର, ଅତୀତ ବେଶ ଶୃଙ୍ଖଳିତ।
ଗୀତା ପାଠ ଓ ବେଦ ଧ୍ୱନିରେ ସମ୍ପୂର୍ଣ୍ଣ ଅଞ୍ଚଳରେ ଏକ ପ୍ରକାର ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ତା ସହିତ ସମ୍ପୂର୍ଣ୍ଣ ଅଞ୍ଚଳ ଏକ ପ୍ରକାର ଲୋକାରଣ୍ୟ ହୋଇଥିଲା। ସୁରେନ୍ଦ୍ରଙ୍କୁ ଭଲ ପାଉଥିବା ଅନେକ ବୁଦ୍ଧିଜୀବୀ ଓ ସହଯୋଗୀ ମଧ୍ୟ ଏହି ସଭାରେ ଉପସ୍ଥିତ ହେବା ସହିତ ନିଜ ନିଜର ସମ୍ୟକ ଉପସ୍ଥାପନା ରଖିଥିଲେ।
ଚରିତ୍ରର ମଣିଷ ଏବଂ ତାଙ୍କ ପାଇଁକି ଆଜି ତାଙ୍କର ଯେତେବେଳେ ଦେହାନ୍ତ ହେଇଛି, ମୁଁ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଆଉ ଅର୍ପଣ କରୁଛି।
ଆଜି ଦ୍ୱାଦଶ ଦିବସ। ସାରା କାକଟପୁର ନିର୍ବାଚନ ମଣ୍ଡଳୀ ଯେଉଁମାନେ ତାଙ୍କ ସାଙ୍ଗେ ଦୀର୍ଘ 60 ବର୍ଷ ଧରି ଗୋଟେ ପରିବାର ଭାବେ ଚଳୁଥିଲେ,
ଏବଂ ତାଙ୍କ ସବୁଠୁ ଗୋଟେ ବଡ଼ କଥା ତାଙ୍କ ଭିତରେ ମୁଁ ଦେଖିଛି, ସେ ଜୀବନରେ କେବେ କମ୍ପ୍ରମାଇଜ କରିନାହାନ୍ତି ସାମ୍ପ୍ରଦାୟିକ ଶକ୍ତିମାନଙ୍କ ସହିତ।
କାକଟପୁର ବିକାଶ ଧାରାକୁ ଆଗକୁ ନେଇଥିଲେ, ଯେଉଁମାନେ ମନେ ରଖିଛନ୍ତି, ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି ସଦା ସୁମନ ଦେବା ପାଇଁ।
ସାମ୍ପ୍ରଦାୟିକ ଶକ୍ତିମାନଙ୍କ ସହିତ ମୁଁ ଯେତେବେଳେ ଦେଖିଲି 2007 ମସିହାରେ ଯେତେବେଳେ ଦଙ୍ଗା ହେଇଛି ଫୁଲବାଣୀରେ, ସେତେବେଳେ ମୁଁ ତାଙ୍କୁ ଦେଖିଛି ସେ କେତେ ମର୍ମାହତ ହେଇଛନ୍ତି, କେମିତି ମଣିଷ ମଣିଷକୁ ମାରିଦେଉଛି, କଣ ହଉଛି।
ତାଙ୍କ ସ୍ଥାନ ତ ପୂରଣ ହେଇପାରିବନି, କିନ୍ତୁ ସେ ଯେଉଁ ପାଦ ଚିହ୍ନ ଛାଡ଼ି ଯାଇଛନ୍ତି ସେ ଆମ ଆଦର୍ଶ ହେଇକି ସାରା ବଞ୍ଚିଥିବା ପର୍ଯ୍ୟନ୍ତ ସାରା ଜୀବନ ଆମର ଆଦର୍ଶ ହେଇକି ରହିବ।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।